ମୋର ଏଇଟା ତାଙ୍କର।
ଏଇଟା ସରସ୍ୱତୀଙ୍କର, ଏଇଟା।
ଗୁପଚୁପ ତ ଏଇଟା ଆମ ଓଡ଼ିଶା ଟାଇପ୍ର ଟିକେ ଲାଗେ ଏଇଠି ବୋଲି ଆମେ ଖାଉ। ଉଠଉଥିଲ ଭିଡ଼ିଓ ତ ଏଡ଼ିଟିଂ କରି ମସ୍ତ ଲାଗିବ। ହଁ, ମାତ୍ର ଭଲ ଦେଖାଯାଉଛି, ମୋତେ ଦବ।
ହୁଁ।
ସବୁ ହସୁଛନ୍ତି, ଆମ ଦେଖି ମୁଁ ଜାଣିପାରୁନି। ଖାଲି ଆବାଜଟା ଆସୁଛି।
ବାଳ ହସୁଛନ୍ତି
ବାଳ ବାଳ କଣ ୟୁଜ୍ କରୁଛ? ଭିଡ଼ିଓ ପଡ଼ିବ।
ନୋ।
ମୁଁ ବି ତିନିଥର କହିଛି ତ କିଛି ଚଳିବ।
ନୋ।
କ'ଣ କହିଲେ ଭାଉଜ ସେ?
ନୋ କହିଲେ।
ତା ପୂର୍ବରୁ କ'ଣ କହିଛନ୍ତି କୁହ। ଜୟ ଜଗନ୍ନାଥ, welcome back to my YouTube channel. ତ ଆଜି ମୋ ୟୁଟ୍ୟୁବରେ ବହୁତ ନୂଆ ଲୋକ ଆସିଛନ୍ତି, ଦେଖନ୍ତୁ।
ହଁ, ପ୍ୟାରୀ
ଏଇଟା ପୁଣି ଦବା।
ପ୍ୟାରୀ ଦିଦି କହୁଛନ୍ତି ପରା ସେଇଠି ଅଛି ବୋଲି।
ଆଜି ଫାର୍ଷ୍ଟ ଟାଇମ୍ ପାଇଁ ମୋ ସାଙ୍ଗ ଜଣେ ଆସିଛନ୍ତି ଆକ୍ଚୁଆଲି ମୋ ଭିଡ଼ିଓରେ।
ସରସ୍ୱତୀ ଜାଣିନାହିଁ। ମୁଁ ଯାଇନି କେବେ ହେଲେ, ମୁଁ ଜାଣିନି କୋଉଠି।
ଦେଖନ୍ତୁ ଆଉ ଏନ୍ଜୟ କରିବେ ନିଶ୍ଚିତ ଭାବେ।
ଏ ଯୋଉଠି ପୁରୀ ତରକାରୀ କିଣିଲେ।
ଚାଲନ୍ତୁ ଯିବା।
ସେଠିକି ଚାଲୁନ।
କୋଉଟା ଚାଇନା ବୋଲେ କି ଆମ ଭାଉଜ ଆଜି।
ଭାଉଜ ଆଜି ସଜ ହେଇଛନ୍ତି।
ତମେ ତମ ମୁହଁରେ କୁହ।
ତ ମୁଁ କହିବିନି କରୁଛନ୍ତି।
ମୁଁ ତମ ଏଇଟା ଭାଉଜ ସଜ ହୁଅନ୍ତିନି, ଆଜି ପାର୍କ ଯିବେ ବୋଲି ସଜ ହେଇକି ଆସିଛନ୍ତି, ଦେଖ।
ଫଟୋ ଆସିବ ନା?
ସର ଇଧର ଆଓ।
ମୁଁ ଧରିବି, ମତେ ଧର।
ତମେ ମୋ ପାଖକୁ ଆସ। ଦେଖ, ଏଇଟା ଫଟୋ ସୁଟ୍ ହଉଛି କରିଦେଲେ।
ଆମର ପାର୍କ ଅଛି, ସେଇଠି ବୁଲିବା।
ବିଷ୍ଣୁ।
ମିନି ବ୍ଲଗ ହଉଛି।
ଆମେ ଆଜି ପାର୍କ ଯାଉଛୁ। ମିନି ବ୍ଲଗ୍ଟା ଫୁଲ୍ ବ୍ଲଗ୍ ହବ, ମିନି ବ୍ଲଗ୍ କାହିଁକି ହବ?
ଓହୋ ହୋ।
ମୋ ଝିଅକୁ ଯୋଉଦିନ ନେଇକି ଆସିଲି, ମତେ ଏଇଟା ବହୁତ ବାଟ ଲାଗୁଥିଲା।
ଭାଉଜ ସବୁଠୁ ସୁନ୍ଦର ଦେଖାଯାଉଛନ୍ତି, ଦେଖ ମୋବାଇଲ ଭଲ କି।
ମୋ
ଖେଞ୍ଚେଇ ହଉଛୁ।
କ'ଣ ଦେଖାଯାଉଥିଲେ?
ନାଲି କଲରଟେ ଗୋଟେ କଣ ଦେଖାଯାଉଥିଲା।
ବାପା ଯାଉଛନ୍ତି,
ପଛଟା
ପଛଟା ହେଲେ ଭିଉ ବଢ଼ିବ। ଆମେ ସବୁ ଚାଲୁ ପାର୍କ। ମୁଁ ତମେ ତ ଭିଡ଼ିଓ କରନ୍ତ, ମୁଁ ଗୋଟା ଯେ ଗୋରା ଦେଖାଯାଉଛି, ମୋ ଗୋଡ଼ଟା ବି ଗୋରା ଦେଖାଯାଉଛି।
ଦିଅ ଦିଅ, ମୁଁ ଭିଡ଼ିଓ କରୁଛି।
ଭାଉଜ, ଆମେ ଆଗେ ଏଇ ଯୋଉ ଗଲୁ ନା, ଏଠି ପୁରା ଆସୁଛନ୍ତି। ପୁରା ଏମିତି କର, ତମର ବଙ୍କିଯିବ କ୍ୟାମେରା। ହଁ, ପୁରା ସେମିତି। ଭାଉଜ ଦେଖ, ଭାଉଜ ସବୁଠୁ ସୁନ୍ଦର ଦେଖାଯାଉଛି ନା?
ମୁଁ କାଇଁ
ଯିଏ ଫ୍ରଣ୍ଟ ରହୁଛି ସେ ବି ସୁନ୍ଦର ଦେଖାଯାଉଛି। ସେଇଥିପାଇଁ ସରସ୍ୱତୀ ଆଗ ଧରି। ଚାଲ ଚାଲ। ଇଏ ତ କର୍ଣ୍ଣାଟକରେ ଏତେ ବଡ଼ ପାର୍କ, ଏଇ ପାର୍କ ନାଁ ହେଲା ଭୁବନେଶ୍ୱର ଆଇଜି ପାର୍କ। ନା ହସେଇଲି ନା, ଭୁବନେଶ୍ୱରରେ ପାର୍କଟା ବି ନଥିବ। ଏଠି ବସିବାକୁ ପରିଷ୍କାର ଜାଗା ନାହିଁ। ହେଁ ଏ ହେ କାଦୁଅ।
ତମେ ଏଇପଟେ ଆସୁନ, ଏଇପଟେ ଯାଇକି ବୁଲିକି ଆଣିକି ବୁଲିଥାନ୍ତ, ନହେଲେ ସେଇପଟେ ଯାଇଥାନ୍ତେ, ସେପଟେ ଯାଇଥାନ୍ତେ।
ହଉ ଚାଲ ଚାଲ ଆସ। ଆମ ସରଅପା ଟିକେ ବେଶୀ ଏକ୍ସାଇଟେଡ଼ ଅଛନ୍ତି ଏଠି କାଦୁଅ ପାର୍କରେ। ପାର୍କଟା ଦେଖିଦିଅ।
ମୁଁ ଗୋଟେ ଗୀତ ବଜାଇ ନେବା।
ଏ ମଉସା ଅଜା ଏଇଟା ଦେଖୁଛନ୍ତି ସେଠି। ଏଇଟା ଆମେ ଆସିକି କେତେ ଆସୁଛୁ, କିନ୍ତୁ ବସିପାରୁନୁ। ଭାଉଜ, ଗୋଡ଼ ଦେଖାଅ।
ମୋ ଗୋଡ଼ଟା ସୁନ୍ଦର, ଦେଖୁନ, ଦେଖ, ଯୋଡୁନ ଯୋଡୁନ।
ମୋ ଗୋଡ଼ ତ ତାଠାରୁ ସୁନ୍ଦର।
ଇଏ ଫାଡ଼ାଙ୍କ ଭଳିଆ କଣ ଗୋଡ଼ ଦେଖାଉଛ? ଯୋଡୁନ। ହଁ,
ମୋର କ'ଣ ଯୋଡ଼ି ହଉନି ଗୋଡ଼ ଚପଲ ପାଇଁ। ଚପଲ କାଢ଼ିକି ଯୋଡ଼। ମୋର କିଛି ନା, ଚପଲ ଥୋଇକି ଥୁଅ, ଚପଲ ଥୋଇକି ରଖ ଏମିତି।
ମୋ ଚପଲ ଖୋଲି
ହଁ, ଏମିତି ଥୁଅ।
ଥୋଇବି।
ହୁଁ, ନେଲ୍ ପଲିସ୍ ନାହିଁ ବୋଲି ମୋର ଟିକେ ଭଲ ଦେଖାଯାଉନି, ନହେଲେ ମୋ ଗୋଟେ ଭଲ ଦେଖାଯାଉଛି।
ଥୋଇଲୁ।
ଭାଉଜ, ତମର ପଠାଣ ଚପଲ।
ତ କେହି ଫୋନ ଉଠଉନାହାନ୍ତି।
କାଇଁ ତମ ଫୋନ୍ ମୋବାଇଲରେ ମୋ ଫୋନ୍ଟା ଫୋକସ୍ କରିପାରୁନି।
ମତେ ଟିକେ ଫୋକସ୍ କର।
ମୁଁ ସିରିୟସଲି ବହୁତ ଖୁସି ତମେ ଜଣ ମାନେ ମୋ ଭିଡ଼ିଓ ଆଗରୁ ଆସିଲେ ବୋଲି। ତମେ ଡେଲି ଆସିଲେ ମୁଁ ଡେଲି କରନ୍ତି ଟିକେ ଟିକେ।
ତମେ ତ ଆମକୁ କାହିଁ କହିନ କି ଭାଉଜ ଭିଡ଼ିଓ କରିବା?
ମାନେ ମୁଁ ଭିଡ଼ିଓ ଏତେ କାହିଁକି ତମକୁ ଯଦି ଖରାପ ଲାଗିବ ବ୍ଲଗ୍ରେ ଛାଡ଼ିଲେ, ସେଥିପାଇଁ।
ଆମକୁ କିଛି ଖରାପ ଲାଗେନି।
ସୁନ୍ଦର ବ୍ଲଗ୍ ଷ୍ଟାର୍ଟ କରିବ, ତମେ ବି କରିପାରିବନି। ମୁଁ ବୋଉ କରିଛି କେତେ ଗୁଡ଼ିଏ।
ଆହା, ମୋର ଫଟୋ ଉଠାଅ।
ସେଟା ଫଟୋ ନା ଭିଡ଼ିଓ ଆସୁଛି। ତମେ ବି ଘଣ୍ଟା ପିନ୍ଧିକି ଆସିଛ?
ମୁଁ ସବୁ ହୁଁ।
ହଉ, ତମେ ପିନ୍ଧିକି ଆସିଛ?
ମୋ ଘଣ୍ଟା ମୁଁ ବ୍ୟାଗରେ ଥୋଇକି ପଳେଇ ଆସିଛି।
ମୁଁ ପିନ୍ଧିକି ଆସିଛି।
ମୁଁ ତାକୁ କାଟିମି ବୋଲି କାଟି
ମୁଁ ଘଣ୍ଟା
କେତେ ଟଙ୍କିଆ?
ପାରୁନି।
150 ଟଙ୍କିଆ ଘଣ୍ଟା।
ଏଠି ଘଣ୍ଟା କଟା ହଉଛି କୋଉଠି?
ମୁଁ ଜାଣିନି। ଏଠି କେବଳ ଚାଲାଣ କଟାଯାଏ ପଇସା ପାଇଁ, ଆଉ କିଛି କଟାଯାଏ ନା।
ଏ ଭାଉଜ ଅନା, ଏଇ ବନ୍ଦ କର, ସେତିକି ଥାଉ।
ହଉ ରୁହ।
ମୁଁ ଫଟୋ।
ରୁହ।
ଓ, ଇଆଡ଼େ ଅନାଲୋ ଭାଉଜ।
ବେଶୀ ମାନେ ମୋ ଆଖି ମିଜି ମିଜି ଯାଉଛି।
ହୁଁ।
ପ୍ରଥମ ଥର ଗୋଟେ ୟୁଟ୍ୟୁବ ତମ ଭିଡ଼ିଓ କେବେ କାହା ସହିତ ଆସିନା ନା ୟୁଟ୍ୟୁବରେ ଆସି ତମେ କେମିତି ଫିଲ୍ ହେଉଛି କୁହ?
ନା, ମତେ ତ ବହୁତ ଖୁସି ଲାଗୁଛି।
ମାନେ ୟୁଟ୍ୟୁବ ଭିଡ଼ିଓ ପାଇଁ ନା ମୋ ଆଇଡ଼ିଟା ପଡ଼ିବା ପାଇଁ ଖୁସି ହେଉଛ?
ଖାଲି କୁଲୁ କୁଲୁ।
ମୋ ଦିଦିଙ୍କ ସହିତ ଆସିଛି ବୋଲି ମତେ ବେଶୀ ଖୁସି ଲାଗୁଛି।
ଏଇ କୁଲୁ କୁଲୁ।
ତମକୁ କ'ଣ ଲାଗୁଛି, ତମେ କୁହ।
ମୁଁ ତ ଖାଲି କୁଲୁ କୁଲୁ ଆଉ।
ମାନେ ଭିଡ଼ିଓରେ ସେ ଭଲ ଲାଗୁଛି ନା ମୋ ଭିଡ଼ିଓରେ ମୋ ସାଙ୍ଗରେ ସେ ଭଲ ଲାଗୁଛି?
ତୁମ ଭିଡ଼ିଓରେ। ମୁଁ କେବେ ଆସେନି କାହା ଭିଡ଼ିଓରେ।
ଆଉ ମୋ ଭିଡ଼ିଓ, ମୋ ଚ୍ୟାନେଲରେ ପଇସା ମିଳିବ, ମୁଁ ତମକୁ ସେଟା ଟ୍ରିଟ୍ ଦେବି।
ଦରକାର ନାହିଁ।
ବିରିୟାନୀ ଖାଇବ ନା?
ହଁ, ଚିକେନ ବିରିୟାନୀ, ଚିକେନ ବିରିୟାନୀ।
ଡନ୍। ମତେ ଚାଉମିନ ପ୍ଲେଟ୍ ଦେଇଦବ ଆଉ ଖାଉଛି।
ନା।
ଆଉ ଦେଖା।
ଏ ସତରେ ଭାଉଜ ରୁହ, ଗୋଟେ ଥମ୍ବନେଲ୍ ଗୋଟେ ଫଟୋ ନେଉଥିଲି। ତମେ ମୋ ଭିଡ଼ିଓ ବନେଇବ ନା ତମ ଭିଡ଼ିଓ ପାଇଁ ଆସିଛ?
ଏଇ ଘଣ୍ଟାଟା ଦିଦି ମତେ ଆଣିବାକୁ ବହୁତ ଇଚ୍ଛା ଅଛି।
ହଁ, କେଉଁ ଘଣ୍ଟାଟା?
ଏଇ ଘଣ୍ଟାଟା।
ଦେଖେଇ ଦିଏ ସେ କ'ଣ କରୁଛନ୍ତି ଏଠି ବସିକି।
ଏଇଟା
ସେ ବା ଘଣ୍ଟା ଦେଖୁଛନ୍ତି। ଏଇ ଘଣ୍ଟାଟା 1450 ଟଙ୍କା।
ଭଲ ଲାଗୁନି?
ଏଇଟା କି କେଉଁ କମ୍ପାନୀ?
ଫାଷ୍ଟ ଟ୍ରାକ୍ର।
ଫାଷ୍ଟ ଟ୍ରାକ୍। ତମ ଦୋକାନ ନା ଭଲ ଭଲ ଡିଜାଇନ୍ ଆସୁଛି। ବହୁତ ଦିନ ପରେ ଗୋଟେ ପାର୍କରେ ଆମେ ଆସିଛୁ ଆଜି।
ଏଇଭଳିଆ ସେମ୍ ଡିଜାଇନ ଦୋକାନରେ ମିଳିବ ନା?
ସତରେ ଆମ କୁସୁମାର ମାନେ ଯେଉଁ ଲାଟ୍ରିନ୍ ଯେଉଁ ଯାଉଛନ୍ତି, ଯେଉଁ ସାଇଡ଼୍ରେ କରିଛନ୍ତି, ଗୋଟେ ସାଇଡ଼୍ରେ ନାହିଁ ୱାସରୁମ୍ ବାଥରୁମ୍, ସେଥିରେ ବି ଫୁଲ ଫୁଲ ଅଛି। ଏଠି କିଛି ନାହିଁ। ଦେଖ, ଏତେ କଦର୍ଯ୍ୟ ପାର୍କ, ତଥାପି ଆମେ ଏତେ ସଜବାଜ ହେଇକି ଆସିଛୁ।
ସେ ବୋଧେ ଓଡ଼ିଆ ବୁଝିପାରୁଛ ନା ବୁଝିପାରୁନାହାନ୍ତି?
ହଁ, ମୁଁ ଟିକେ ଭଲକି କର। ତୁ ଏତେ ଏଠୁ ଭିଡ଼ିଓ ମୁଁ କଣ ମୋଟା ଦେଖାଉଛି?
ସହର ପଳେଇଲା।
ଏବେ ଯିବୁ, ଯାଇ ଟିକେ କ'ଣ ଖାଇବା ପିଇବା କରିଦେଇ ଯାଇକି ଆଜି ଗୋଟେ ଫିଲ୍ମ ଦେଖିବୁ, ଦେଖି ସବୁ ପପକର୍ନ ଖାଇବୁ ସେଥିରେ।
ଆମେ ଯିବା ନାଇଁ କି ମଲ୍ ପାଖକୁ ଯିବା ନାଇଁ କି?
ମହଲ ଯିବା, ହଁ ଯିବା ବା।
ଭାଇଙ୍କୁ ଆଜି ମୁଁ ଏତେ ଦିନ ପରେ ଫୋନ କଲି ମୋ ସହିତ ଭିଡ଼ିଓ କଲ୍ କରିକି ଜାଗାଟା ଦେଖିବ, କେତେ ସୁନ୍ଦର ପାର୍କ ଦେଖ ଟିକେ।
ଇସ୍, ଚାଲ ପାର୍କଟା ଦେଖେଇ ଦଉଛି ଟିକେ।
ଏଇଟା ଡ୍ରାଫ୍ଟରେ ଥାଉ ହେଲା।
ଏତେ ଦେଖା ହଉନି।
ଇଏ ତାଙ୍କ ହଜବେଣ୍ଡ ସହିତ ରାଗିଛନ୍ତି।
ଆଉ ତମେ ତ ମୋବାଇଲରେ ଖେଞ୍ଚିଲ।
ରୁହ ଟିକେ, ମୁଁ କହିଦେଇ ସାରେ। ଇଏ ଆଗ ହଜବେଣ୍ଡ ସହିତ ରାଗିଥିଲେ, ଆଉ ଆଗେ କହିଲେ ଆଙ୍କର ଆନିଭର୍ସରୀ ଅଛି, ବିରିୟାନୀ ଦେ ବୋଲିକି।
ଭଲ।
ଆମେ ଆମର ଇଏ ଯେମିତି ରାଗିଲେ, ଆମେ ଆଉ ଡରେ କହିଲୁନି ଆମକୁ ବିରିୟାନୀ ଦିଅ। ଆନିଭର୍ସରୀ ସହିତ 2 ଦିନ ପଇସା ହେଲାଣି। ତମେ କର ଖାଲି। ତ ଏଇଟା ହେଉଛି ପାର୍କ। ପାର୍କ କ'ଣ, ଜଷ୍ଟ ଖାଲି ଏମିତି ମାନେ ହେଇଛି, ଏ ଚଳିବ, ଟିକେ ଟାଇମ୍ ପାସ୍ ପାଇଁ ପଳେଇ ଆସିଲୁ। ଆଉ ଗୋଟେ ଫଟୋ ସୁଟ୍ ଆକ୍ଚୁଆଲି ହେଉଛି। ମସ୍ତ ହେଲା। ଆଉ ଗୋଟେ ପୋଜିସନ୍ ନିଅ, ଆଉ ଗୋଟେ ପୋଜିସନ୍।
ହୁଁ।
ଆଉ ଗୋଟେ
ଭାଉଜ, ହଁ, ଉଠି ସାର ତ ଭାଉଜ ତମେ ଉଠିବ।
ମୁଁ ଉଠେଇବିନି।
ଧର।
ବ୍ୟାକ୍ ହେଇ ବ୍ୟାକ୍ଟା ମୁଁ କେମିତି ଜାଣିପାରୁନି ଆଜି ତ ବ୍ୟାକ୍ଟା କେମିତି କରିବ?
ସେଭ୍ କଲ?
ହଁ, ସେଭ୍ କରିଦେଇଛି। ବ୍ୟାକ୍ଟା ଦେଖ।
ଭଲ ଆସିବ ମୋର ସେଲ୍ଫିରେ ଭଲ ହୁଁ।
ମୋତେ କହିବ ହେଲା। ଉଠେଇବି?
ହୁଁ।
ମୁଁ ପଳେଇ ଆସୁଛି ହାତରେ।
ଦେଖ, ଗୋଡ଼ ଦେଖାହେବ ନା? ଗୋଡ଼ ଅଧା କଟିଯାଇଛି ତମ, ବହୁତ ବ୍ୟାକଗ୍ରାଉଣ୍ଡ ପଳେଇ ଆସୁଛି।
ଏ ପାଖରୁ ଉଠା, ଭଲ ଲାଗୁନି।
ତମେ ଦିଅ, ମୁଁ ଉଠଉଛି। ତମେ ବସ, ଯେମିତି ବସିବା କଥା।
ନା ସେଇ, ନା ନା, ସେଇ ଆଗୁ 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 ଆଗକୁ ଆସ, ଆଗକୁ ଆସ, ଆଗକୁ ଆସ।
ଆଗକୁ ଉଠେଇବି? ଫଟୋ କେମିତି ହେଇଛି? ତମ ଫଟୋ ଦେଖ କେମିତି ହେଇଛି।
ଇଏ।
ଫଟୋ ଉଠେଇଛି କିଏ?
ଆଉ ପାଡ଼ି ଦିଦି, ଏଇ ଭାଉଜଙ୍କ କର, ସେ ଯାଇ କୋଉଠି ବଇଛନ୍ତି।
ତମେ ଭୁଲ ଛୋଟ ଛୁଆ ଖେଳିବା ଜାଗାରେ ବସିଯାଇଛ ଭାଉଜ। ବୁଲୁ ନା, ମୁଁ ତମକୁ ବୁଲଉଛି, ବୁଲ। ଏଟା ବୁଲେ ନା କି?
ଏଇଟା କଣ ବୁଲିକି ଏଇଟା ଏମିତି ଏମିତି ହଲେ।
ହଁ, ହଲ।
ମୁଁ କଣ, ମୋ ବଳ ଏତେ ନାହିଁ, ମୁଁ ଆକୁ ହଲେଇ ପାରିବିନି। ଏଇଟା କେମିତି ମାନେ ପଛରୁ କାହାକୁ ଜଣକୁ ହଲେଇବାକୁ ପଡୁଥିବ।
ସରସ୍ୱତୀ, ସରସ୍ୱତୀ, ମୁଁ କହିଲି ଭାଉଜଟା ବୁଲେ ନା ହଲେ?
ଦେଖ,
କହିଲା ଏଟା ମୁଁ ହଲୁଛି, ସେ ଦେଖ ହଲ। ତମ ଶ୍ୱଶୁର ଯଦି ବାଇଚାନ୍ସ ଦେଖିଦେଲେ ଭିଡ଼ିଓଟା କ'ଣ କହିବ?
କର୍ଣ୍ଣାଟକ ଯାଇକି ସେଠି ଭିଡ଼ିଓ କରୁଛି।
ଯଦି କହିବେ ମୋର କିଛି ଦୋଷ ନାହିଁ, ଯିଏ କରିଛି ତାକୁ ପଚାର, ମୋତେ ପଚାରିବେନି। ସଇଲା, ତତେ କ'ଣ ଅଛି?
ମୁଁ କହିବି ମୁଁ ତ ଦୋଳି ଖେଳୁଥିଲି, ମୁଁ କଣ ଦେଖିଥିଲି ଆଉ।
ହଁ, ମୁଁ କେମିତି ଜାଣିବି? ଆଉ ଏଇ ଯେଉଁ କଥାଟା କନଭରସେସନ୍ ହେଉଛି।
ସିଏ ମତେ ପଚାରିଲେ, ମୁଁ ତାଙ୍କୁ କହିଲି।
ଏବେ ଯିବା ମଲ୍, ଏବେ ଡାକ, ଯାଇକି ପପକର୍ନ କିଣିକି ଆଣିକି ପିକ୍ଚର ଦେଖାହେବ, ଦେଖିକି ଖାଇବା।
ସରସ୍ୱତୀ ପଳେଇବା।
ଲୋକଟା କିଛି ବୁଝିପାରୁନି ତମ ଭାଷା, ଫିର୍ ବି ଆମକୁ ଚାହୁଁଛନ୍ତି, ସେ ଜାଣିପାରୁଛନ୍ତି ଆମେ ବ୍ଲଗ୍ କରୁଛୁ ବୋଲି।
ଆମେ ଆଜି ଆସିଥିଲୁ କର୍ଣ୍ଣାଟକର ଗୋଟେ ଛୋଟ ପାର୍କ, ଯୋଉଟା ଓଡିଶାରେ ଏତିକି ବି ହବନି। ଏମିତିକା ପାର୍କ ମୁଁ ତ କେବେ ବି ଦେଖିନି।
ସେମାନେ କି ପାର୍କକୁ ଆମେ ଆସୁଛୁ, ବିଶ୍ୱାସ କର, ମୁଁ ବି ବ୍ଲଗ୍ ଷ୍ଟାର୍ଟ କରିଦେଲି। ସିଏ ଫୋନ୍ କରି କହୁଛନ୍ତି, ଆଉ ଗୋଟେ ଫୋନ୍ କରି କହୁଛନ୍ତି ମୁଁ ପାର୍କ ଆସିଛି। ଯିବା ପାଇଁ ବାହାରିଲେଣି, ସେ ଭିଡ଼ିଓ କରୁଛି। ଭାଉଜ ଆସ।
ହଁ ବା, 7ଟା।
ତାଙ୍କର ମନ ଛାଡୁନି।
ଏଇ ବ୍ଲଗ୍ଟା ସମସ୍ତେ ଏନ୍ଜୟ କରିବେ, କାରଣ ସାଙ୍ଗସାଥି ହେଲେ ଭଲ ଲାଗେ। ମୁଁ ଏକୁଟିଆ କହୁଥିଲି।
ମୋ ଗାଲରେ କାଇଁ ହାତ ମାଇଲନି? ମୁଁ ରାଗିଯିବି।
ଏଇ ହାତରେ ମାରିଲିନି, ନାଇଁ, ହାତଟା ଟିକେ ଅନୟୁଜୁଆଲି ହାତଟା। ଆମକୁ ଚାହୁଁଛନ୍ତି।
ଯିବା।
ମୁଁ ପ୍ରଥମ ସତରେ ମୁଁ ଆମ ଘରେ ବି ରାମ ବାପାଙ୍କର ବ୍ଲଗ୍ କରେନା, କାହିଁକି କହିଲ ଲାଜ ମାଡ଼ିକି ଦେଖିବି। ଏଇଠି ମୁଁ ଏତେ ଲୋକ, ତମେ ଯେଉଁ ଅଛ ବୋଲି ମୋ ପାଖରେ ମୁଁ କରୁଛି, ନହେଲେ ମୁଁ କରିପାରେ ନା। ଆମ ଝିଅ କରେନି ତ ମୁଁ କରିପାରେ। ମୋ ଚୁଟିର ଅବସ୍ଥା ନାହିଁ ଆଉ। ଚାଲ ଝିଅ, ଚାଲ।
ଯୋଉ ଇଏ ଏଇଟା।
ଚାଲ, ଏବେ ଯିବା ଯାଇକି। ଦେହଟା ଭଲ ଲାଗୁନି।
ମୋଟା ଦେଖ, ଆମେ କୁଆଡ଼େ ଆଇଛୁ।
ଆସ ଆସ, ଗୀତଟା ଟିକେ ଶୁଣିଦବା।
ଦେଖ। ସେଇଟା।
କ'ଣ କରିବ?
ହାତଟାରେ ପୋଜ ଦିଅ। ହୁଁ।
ହୁଁ, ତାପରେ କ'ଣ କରିବି?
ଦିଅ, ଧର, ତମେ ଧର ତମେ।
ମୁଁ କେମିତି ଧରିବି? ଏମିତି ଧରିବି।
ହଁ। ହୁଁ।
ମୋ ହାତରେ କଳା ଦେଖାଯାଉଛି, ମୁଁ ନେବିନି।
ହଉ ତାହେଲେ ମୁଁ ତମେ ଏମିତି ଦେଖା, ତମେ ଏମିତି ଦେଖା।
ନା ନା, ଚଳି ଚଳି ନା ଦେଖ। ଆରେ ନା, ଚଳିବ।
ଗୋଡ଼ ଏମିତି ଥୁଅ, ଗୋଡ଼ ଏମିତି ଥୁଅ।
ଏଇ ଲୋକ ପାଖ ଦେଖୁଥା, ମୁଁ ମାରିବେ ପିଟିକି ଯାଆନି, ରାସ୍ତା ମଝିରେ ବାଡ଼ା ପକେଇ ଦେଇଛନ୍ତି।
ହେଇ ରୁହ ହେ, କିଏ ସେ କହିବ କଣ? ଜୋତା ଦେଖାଉନି। ଏଇ ରୁହ, ଜୋତା ଦେଖାଉନି।
ହଁ, ଜୋତା ଦେଖାଅ।
ହେଇ ଦେଖା ହେଲା, ମୋ ଝିଅ ଶୀତେ ଉଠିଲାଣି, ପବନ ଦେଲାଣି, ଚାଲ।
ହୁଁ, ରୁହ, ପବନ ଦଉ।
କି କାମ ଆମର, ଆମ ପରୀକ୍ଷା ନା ଦିନ ପରେ ଫଟୋ ଉଠେଇ। ସର ଭାଉଜ ପୁରା ପରଫେକ୍ଟ, କିନ୍ତୁ ଭିଡ଼ିଓ କରିବା ପାଇଁ ହେଲା, ମାନେ ସେ ପୁରା ଆଉ କହିବାକୁ ପଡ଼ୁନି। ଭାଉଜ କହିଲେ ହୁଁ ମୁଁ।
ଏଇଠୁ କିଣିକି ନେଇଯିବା ଚାଲ।
ଏଠି ଲାଭ ନାହିଁ।
ସେଇଠି ଲାଭ ଅଛି।
25 ଟଙ୍କା ଦେଲା ନା, ଆମେ ଦିନେ ଫାଷ୍ଟ ଦିନ ଆସିଲେ 25 ଟଙ୍କା ଦେଲା। ତାପର ଦିନ ମୁଁ କର୍ଣ୍ଣାଟକରୁ ଗଲି ଯେତେବେଳେ ଓଡିଶା ଗଲାବେଳକୁ 30 ଟଙ୍କା।
ମାନେ ତ ସେପଟରୁ ଭାବୁଥିଲା ଆସିକି ନ ଯିବ, ଯେମିତି ତା ପାଖରେ ହେଇଗଲା, ତାପରେ ବୁଝିଗଲା ଏଠି ନେବା ଏଠି ନେବା।
ଆରେ ମୁଁ ଆ ପାଖକୁ ନବାକୁ ଆସିନଥିଲି, ତମେ ତ ସେଦିନ ମତେ କହିଲ ଉପରେ ମିଳୁଛି ବୋଲି।
ହଉ ଚାଲ ଭିତରେ ସେଇଠି ଦେଖ।
ହଉ ଚାଲ, ଭିତରେ ଦେଖି ଆସିବ। ଭାଉଜ ଆମର ଆସନ୍ତୁ ସପିଂ କରିବା ପାଇଁ। ହୁଁ, ଖାଇବ କି?
ଝିଅ ପାଇଁ।
ଭଲ ଦେଖାଯାଉଛି, ନେଇପାରିବନି, ଏ ଲଗେଜର ଫୁଲ୍ ହେଇଯିବ।
ଭାଇକୁ ଭିତରେ ନେଲା।
କୋଉଠି ସରସ୍ୱତୀ ପଳେଇଲାଣି? ସରସ୍ୱତୀ
ଏଇଠି, ଏଇଠି।
ଏଟା ବନ୍ଦ ଜାଣିଛୁ ତ?
ହଁ।
ଏଇଟା
ସେଟା କେତେ ଟଙ୍କା?
ଚେକ୍ କର, କେତେ ଟଙ୍କା
ବେଶୀ
ଦେଖିବାକୁ ପଡ଼ିବ। 10।
10 ଟଙ୍କା। ଏ କେତେ ହବ?
ଆଉ ଗୋଟେ ଟଙ୍କା, ଆଉ ଗୋଟେ ଆଣ। ହେଇଯିବ।
ଏ କେତେ ଟଙ୍କା ହବ?
ଥାଉ, ଆଉ କାଇଁ ଆଣିବ?
ଆରେ ଏ କେତେ ହବ ଗୋଟେ ଦେଖ ଆର ଏଇଟା।
ବହୁତ ହବ।
ଆଉ ତିନିଟା ଥାଉ।
ଗୋଟେରେ ତ ବହୁତ, ତିନିଟା ହେଇଥାଉ।
କେତେଟା ହେଲା?
ତିନିଟା ପରା, ତିନିଟା ହେଇଯାଉ।
ଆସୁଛନ୍ତି, ଏକାଥରେ ନେଇଯିବା ଚାରିଟା। ଚାଲ,
ଓ, ପଇସା ପ୍ରବଳ ଭାଉଜର ନା?
ଉଠେଇବାନି କି ସେଥିରେ?
ହୁଁ,
ଏଇଠି ଉଠେଇଦବ।
ଉପରେ ଆଣନ୍ତି ସରସ୍ୱତୀ। ଏଇଟା ବଟର, ସେଟା ହବନି।
ହଁ, ସେଟା ପ୍ୟାରି ବଟର।
ନା, ସେଟା ନୁହେଁ, ଏଇଟା ଗୋଲ୍ଡେନ୍ ସିଜିନ୍।
ଭାଉଜ ଗୋଡ଼ ଟେକି ଦଉଛନ୍ତି, ହାତ ପାଉନି।
ଏଇଟା କଣ?
ଗୋଲ୍ଡେନ୍ ସିଜିନ୍।
ଗୋଟେ ସେଥିରୁ ଗୋଟେ ଏଥିରୁ ମିଶେଇକି ଗୋଳେଇ
ନା ନା, ଏଇଟା କ'ଣଟା କହିଲ?
ଏଇଟା ହେଉଛି ମ୍ୟାଜିକ୍ ବଟର।
ମ୍ୟାଜିକ୍ ବଟର। ଏଇଟା ହେଲା ଗୋଲ୍ଡେନ୍ ସାଇଜ୍, ଏଇଟା ଭଲ ଲାଗିବ ତାଠାରୁ।
ତାହେଲେ ଏଇଟା ରଖିଦେବା, ଏଇଥିରୁ ଗୋଟେ
ଦିଟା ନେ, ଏଥିରୁ ଗୋଟେ ରଖ।
ଭିତରୁ ଗୋଟିଏ। ହଁ, ଯଦି ଖରାପ ଲାଗିଲା ମୋତେ କହିବନି।
ନେଇଯିବା। ହଁ, ନେଇଯିବା।
ରେଡ୍ ରେବଲ୍ ଚାଏ।
ଆରେ ସେଦିନ ଏଇଠି ଏତେ ବୁଲିଲି, ମୁଁ ଦେଖିପାରିଲିନି
ଆମେ ପା ଆସନ୍ତି, 10 ଟଙ୍କା ଜିନିଷ ନେଇ ପଳାନ୍ତି, ସେଇଥିପାଇଁ ବୁଲି ପାରିଲ ଦେଖିପାରିଲ।
ଏଇଠି ସବୁ।
କାହାକୁ।
ଦେବ କୋଉ ଖୁସିରେ?
ମୋ ସାଙ୍ଗ ପ୍ରେଗନେଣ୍ଟ ହେଇଯାଇଛି।
ଏଇଟା ଫାଷ୍ଟ ପଡ଼ିବ, ଷ୍ଟାର୍ଟିଂରେ ପଡ଼ିବ, ତାପରେ ଯାଇ ଯାହା ପଡ଼ିବ। ଏତେ ବଡ଼ ସପ୍କୁ ଆସିକି ଆମେ କେତେ ଟଙ୍କାରେ କିଣିଲୁ, ଭାଉଜ ସେଟା ଆସିକି କ୍ଲାରିଫାଏ କରିବେ। 40 ଟଙ୍କା, 40 ଟଙ୍କା। ଆମେ ସେଇଠି ଗୁପଚୁପ୍ ଡେଲି ଖାଉ ଆସିକି।
40 ଟଙ୍କା।
ସେ ଭାଇଟା ଆଳୁ ଦିଅନ୍ତି ତ। କେତେ ଟଙ୍କା ସପିଂ ହେଲା? ଏତେ ବଡ଼ ସପ୍ରୁ ବାହାରିଲ।
ଏତେ ଗୁଡ଼ା
ବାବା, ସେ ବିଲ୍ କି? ସେଟା ବିଲ୍ କି?
ଏଇ ତମେ ହେଲେ ସେଇଟାକୁ ପକେଇବନି।
ହେଁ, ସେଇଟା ମସ୍ତ, ସେଇଟା ଭିଉ ପଡ଼ିବ।
ଜରି ମୁଁ ବି ଜାଣିପାରୁନି।
ତମେ ନାହ ନା, ତମ ସାଙ୍ଗ ଅଛି। କେତେ ଟଙ୍କାରେ ବିଲ୍ଟା ଦେଖିଲ?
ସରସ୍ୱତୀ, କୋଉ ପଟେ ପୁରେଇବି?
ହଁ।
ଖୋଲା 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 ଖୋଲିଲା।
ଧନ୍ୟ ଧନ୍ୟ କହିବ ମୋ ଭାଉଜକୁ ଜରିର।
ଚାଲା।
ଏଇଟା ପୁରା 40 ଟଙ୍କା ନେଇଛ, କଣ ଏତେ ଲାଜ ମାଡ଼ିବ? ସବୁ ବଡ ବଡ।
ଆମେ ଏବେ ପହଞ୍ଚିଗଲୁ ଆସିକି। ଡାକି ହଉନି କଣ ଦିଦି? ଆମେ ଏବେ ଆସିକି ପହଞ୍ଚିଗଲୁ ଦିଲ୍ଲୀ ଛକରେ ଗୁପଚୁପ ଖାଇବା ପାଇଁ। ଚାଲ, ସେଇଟା ବା ମୁଁ କରିପାରୁନି।
ପୁରା ସାଇଜ୍ କଲେ ଟିକେ ମାନେ
ଇଏ ଆମ ଭାଉଜ ଗୁପଚୁପ ଗିଳିବେ ଏଇକ୍ଷଣି ଗାଉଁ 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 କରିକି। ଏଇଠି ଦିଦି ବି ଗିଳିବେ, ଆଉ ମୁଁ ବି ଟିକେ ଅଛି ଆଉ।
ନିଅ ନିଅ ନିଅ, ତମେ ଭିଡ଼ିଓ କର।
ମାନେ ଆଉ ଟିକେ ଭିଡ଼ିଓ କରିଦିଅ ନା।
ହୁଁ।
ସେ ଫୁଲ ଗୁଡ଼ା।
ଯାହା କିଛି ତ ଏଠି ଗୋଟେ ବାସିଲା, କିଛି ଜିନିଷ ବାସେ ନାହିଁ। ଏଇଟା ଆମ ରୁମ୍। ଜୋତା ଭିତରେ ରହିବ। ଆମେ ଚପଲ ଏଇଠି ରଖୁଛୁ ବୋଲି ସେ ପାଟି କରୁଛି, ଆମେ ସେଠି ନେଇ ରଖୁଛୁ। ତ ଆସ, ରୁମ୍କୁ ଯିବା। ରୁମ୍ଟା ସବୁ ଯାହା ହେଇ ପଡ଼ିଛି, ଇଗ୍ନୋର, ଇଗ୍ନୋର, ଇଗ୍ନୋର।